ଜୋ ବାଇଡେନ୍, ଏହି ନାଁଟି ଏବେ ସାରା ବିଶ୍ୱରେ ଜଣାଶୁଣା। ଛୋଟ ପିଲା ହୁଅନ୍ତୁ କି ବୟସ୍କ, ସମସ୍ତେ ଜାଣନ୍ତି ଆମେରିକାର ନୂଆ ରାଷ୍ଟ୍ରପତି ହେଉଛନ୍ତି ଜୋ ବାଇଡେନ୍। ହେଲେ ବାଇଡେନଙ୍କ ବିଷୟରେ ଆମେ କହୁଛୁ ଏମିତି କଥା ଯାହାକୁ ଜାଣିନଥିବେ ଅନେକ। ଆପଣମାନେ ଦେଖିଥିବେ, ଜୋ ବାଇଡେନ୍ ଯେଉଁଦିନ ଆମେରିକା ରାଷ୍ଟ୍ରପତି ହେଲେ, ସେଦିନ ସାଙ୍ଗରେ ଥିଲେ ଜଣେ ମହିଳା। ସବୁବେଳେ ବାଇଡେନଙ୍କ କାନ୍ଧରେ କାନ୍ଧ ମିଳାଇ ଏହି ମହିଳା ଜଣକ ଆଗକୁ ଆସିଥାନ୍ତି, ଯାହାଙ୍କ ନାଁ ଜିଲ୍ ବାଇଡେନ୍। ସେ ହେଉଛନ୍ତି ଜୋ ବାଇଡେନଙ୍କ ଜୀବନ ସଙ୍ଗିନୀ। ଆମେରିକାର ନୂଆ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଏବେ 78 ବର୍ଷ ଆଉ ଆମେରିକାର ପ୍ରଥମ ମହିଳା ଜିଲ୍ ବାଇଡେନଙ୍କୁ 69 ବର୍ଷ। ଜୋ ଜିଲ୍ ନାଁ ଯେମିତି, ସମ୍ପର୍କ ମଧ୍ୟ ସେମିତି। ଉଭୟଙ୍କ ମଧ୍ୟରେ ରହିଛି ଘନିଷ୍ଠ ସମ୍ପର୍କ। ଯେମିତିକି ଜୋଙ୍କୁ ଘଣ୍ଟାଏ ନ ଦେଖିଲେ ବିଚଳିତ ହୋଇପଡ଼ନ୍ତି ଜିଲ୍, ଆଉ ଜିଲ୍ଙ୍କୁ ସାଙ୍ଗରେ ନେବାକୁ ବେଶ ପସନ୍ଦ କରିଥାନ୍ତି ଜୋ ବାଇଡେନ୍। କାରଣ ଜିଲ୍ଙ୍କୁ 5 ଥର ପ୍ରସ୍ତାବ ଦେଇ ଶେଷରେ ବିବାହ କରିଛନ୍ତି ବାଇଡେନ୍। ସେଇଥିପାଇଁ ତ ଜିଲ୍ଙ୍କ ପ୍ରତି ରହିଛି ଜୋ ବାଇଡେନଙ୍କ ଅଜସ୍ର ଭଲ ପାଇବା। ଏବେ ଜାଣନ୍ତୁ ଜୋ ଜିଲ୍ଙ୍କ ପ୍ରେମ କାହାଣୀ। ଜୋ ଜିଲ୍ ବାଇଡେନ୍ ଉଭୟ ଉଭୟଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ସତ, ହେଲେ ତାଙ୍କ ଭଲ ପାଇବା ଦେଖିଲେ ଯେ କେହି ଆଶ୍ଚର୍ଯ୍ୟ ହେବା ନିଶ୍ଚିତ। ଏବେ ଜାଣନ୍ତୁ କେମିତି ଜିଲ୍ଙ୍କୁ ପ୍ରେମରେ ବାନ୍ଧି ଜୀବନସାଥୀ କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। 1972 ମସିହାର କଥା। ବାଇଡେନଙ୍କ ଜୀବନରେ ଘଟିଥିଲା ବଡ଼ ଅଘଟଣ। ଯେତେବେଳେ ପ୍ରଥମ ଥର ସେ ସିନେଟର ଭାବରେ ନିର୍ବାଚିତ ହୋଇଥିଲେ, ସେତେବେଳେ ତାଙ୍କ ପାଖକୁ ଆସିଥିଲା ଏକ ହୃଦୟ ବିଦାରକ ଫୋନ୍ କଲ୍, ଯାହାକୁ ଶୁଣିବା ପରେ ତାଙ୍କ ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡ଼ିବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଦୁର୍ଘଟଣାରେ ତାଙ୍କର ପ୍ରଥମ ପତ୍ନୀ ନିଲିଆ ହଣ୍ଟରଙ୍କ ମୃତ୍ୟୁ ଘଟିଥିଲା। ଏହା ସହ 1 ବର୍ଷର ଝିଅ ନାଓମି ମଧ୍ୟ ଜୀବନ ହରାଇଥିଲେ। ତେବେ 4 ବର୍ଷର ପୁଅ ବିଉ ଓ 3 ବର୍ଷର ପୁଅ ହଣ୍ଟର ବଞ୍ଚି ଯାଇଥିଲେ। ଏହାପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ବାଇଡେନ୍। ପତ୍ନୀଙ୍କ ମୃତ୍ୟୁ ପରେ ନିଜର ଦୁଇ ପିଲାଙ୍କ ଯତ୍ନ ନେବା ପାଇଁ ତାଙ୍କୁ ଅନେକ କଷ୍ଟ କରିବାକୁ ପଡ଼ିଲା। ଏମିତିକି ପ୍ରତିଦିନ ବାଇଡେନଙ୍କୁ ୱାଶିଂଟନରୁ ସେ ରହୁଥିବା ୱିଲିମଟନ ଯିବା ଆସିବା କରିବାକୁ ପଡ଼ୁଥିଲା। 3 ବର୍ଷ ଏମିତି କଟିବା ପରେ ଜିଲ୍ଙ୍କ ସହ ତାଙ୍କ ଭେଟ ହୋଇଥିଲା। ଜୋ ବାଇଡେନଙ୍କୁ ଭେଟିବା ପୂର୍ବରୁ ଜିଲ୍ ବିବାହ କରିସାରିଥିଲେ। ବିବାହର ମାତ୍ର 4 ବର୍ଷ ପରେ ସ୍ୱାମୀ ବିଲ୍ ଷ୍ଟିଭେନ୍ସଙ୍କଠାରୁ ସେ ଅଲଗା ହୋଇଯାଇଥିଲେ। ନିଜ କ୍ୟାରିୟରକୁ ଭଲ ପାଉଥିବା ଜିଲ୍ ଆଉ ବିବାହ ବନ୍ଧନରେ ବାନ୍ଧି ହେବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। କେବଳ ଜୋଙ୍କ କଷ୍ଟକୁ ସହି ନପାରି ତାଙ୍କ ଦୁଇ ପିଲାଙ୍କ ଲାଳନ ପାଳନ ଭାର ଜିଲ୍ ନିଜେ ବହନ କରିଥିଲେ। ଖୁବ୍ ଆଗ୍ରହ ଓ ନିଷ୍ଠାର ସହ ଏହା କରୁଥିବା ଦେଖି ଜିଲ୍ଙ୍କୁ ଭଲ ପାଇବାକୁ ବସିଲେ ଜୋ ବାଇଡେନ୍। ଏମିତିକି ବିବାହ କରିବାକୁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ହେଲେ ବାରମ୍ବାର ବାଇଡେନଙ୍କ ପ୍ରସ୍ତାବକୁ ଅଣଦେଖା କରିବା ପରେ ଶେଷରେ 1977 ମସିହାରେ ଜିଲ୍ ଜୋ ବାଇଡେନଙ୍କ ବିବାହ ହୋଇଥିଲା। ଉଭୟ ହନିମୁନରେ ଯିବାବେଳେ ଦୁଇ ପୁଅଙ୍କୁ ବି ସାଙ୍ଗରେ ନେଇଯାଇଥିଲେ। ବିବାହର 4 ବର୍ଷ ପରେ ଜିଲ୍ଙ୍କର ଏକ ଝିଅ ହୋଇଥିଲା। ଆଉ ସେହି ବର୍ଷ ଅର୍ଥାତ୍ 1981 ମସିହାରେ ଜିଲ୍ ମାଷ୍ଟର ଅଫ୍ ଏଜୁକେସନ୍ ଡିଗ୍ରୀ ହାସଲ କରିଥିଲେ। ପରେ ପିଲାଙ୍କ ପାଠପଢ଼ାକୁ ସହଜ କରିବା ପାଇଁ ସେ ଇଂରାଜୀରେ ଏମ୍ଏ ପାଠ ପଢ଼ିବା ସହ 1987ରେ ଏମ୍ଏ ଡିଗ୍ରୀ ହାସଲ କରିଥିଲେ। ଦୀର୍ଘ 2 ଦଶକ ସିନେଟର ରହିବା ପରେ 1988ରେ ପ୍ରଥମ ଥର ଡେମୋକ୍ରାଟିକ୍ ପ୍ରାର୍ଥୀର ରାଷ୍ଟ୍ରପତି ପାଇଁ ନିଜକୁ ଘୋଷଣା କରିଥିଲେ ଜୋ ବାଇଡେନ୍। ସେତେବେଳେ ଜିଲ୍ ତାଙ୍କ କାନ୍ଧରେ କାନ୍ଧ ମିଳାଇ ପ୍ରଚାର କରିଥିଲେ। କିନ୍ତୁ ଜୋଙ୍କୁ ନିଜ ଦାବି ପ୍ରତ୍ୟାହାର କରିନେବାରୁ ପ୍ରାୟ ସଫଳ ହୋଇପାରିନଥିଲା। 2008 ମସିହାରେ ବାରାକ ଓବାମାଙ୍କ ଟିକଟରେ ଜୋ ବାଇଡେନ୍ ଆମେରିକାର ରାଷ୍ଟ୍ରପତି ଭାବରେ ନିର୍ବାଚନ ଜିତିଥିଲେ। ହେଲେ 2015ରେ ଉଭୟଙ୍କ ଜୀବନରେ ଘଟିଥିଲା ଆଉ ଏକ ଘଟଣା। ମସ୍ତିଷ୍କ କର୍କଟ ରୋଗରେ ବଡ଼ ପୁଅ ବିଉର ମୃତ୍ୟୁ ହୋଇଥିଲା। ବିଉଙ୍କ ମୃତ୍ୟୁରେ ପୁରା ଭାଙ୍ଗି ପଡ଼ିଥିଲେ ଜିଲ୍। ଏହି ଅଘଟଣ ପରେ ଜୋ ଜିଲ୍ଙ୍କ ସମ୍ପର୍କ ଆହୁରି ମଜବୁତ ହୋଇଛି। ଏବେ ବାଇଡେନଙ୍କ ପାଇଁ ପରିବାର ଆଗ, ପରେ ଅନ୍ୟ ସବୁ। ସବୁବେଳେ ବାଇଡେନଙ୍କ କାର୍ଯ୍ୟକଳାପରେ ଏହା ପ୍ରତିଫଳିତ ହେଉଛି। ସେ ପ୍ରଚାର ହେଉଛି ରାଷ୍ଟ୍ରପତି ଭାବେ କାର୍ଯ୍ୟଭାର ଗ୍ରହଣର। ସବୁଠି କାନ୍ଧକୁ କାନ୍ଧ ମିଳାଇ, ହାତରେ ହାତକୁ ମିଶାଇ ଆଗକୁ ବଢ଼ିଥାନ୍ତି ଜୋ ଜିଲ୍ ବାଇଡେନ୍। ବ୍ୟୁରୋ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।